ନ୍ୟାୟପାଳିକାକୁ ନେଇ ବିବାଦୀୟ ଲେଖା ଏବେ ବିଶେଷଜ୍ଞଙ୍କୁ ମହଙ୍ଗା ପଡ଼ିଛି ଏବଂ ବ୍ଲାକଲିଷ୍ଟେଡ୍ ହୋଇଛନ୍ତି ଏନସିଇଆରଟିର କିଛି ବିଶେଷଜ୍ଞ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଏନସିଇଆରଟିର ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନ ପୁସ୍ତକରେ ନ୍ୟାୟପାଳିକା ବା ବିଚାରପାଳିକାକୁ ନେଇ ଗୋଟିଏ ପ୍ରସଙ୍ଗ ରହିଥିଲା। ଏଥିରେ ବିଚାରପତିମାନଙ୍କର ଭୂମିକାକୁ ବେଶ ବିବାଦୀୟ କରି ଉଲ୍ଲେଖ କରାଯାଇଥିଲା, ଯାହାକୁ ନେଇ ଖପ୍ପା ହୋଇଥିଲେ ସୁପ୍ରିମକୋର୍ଟ। ପରବର୍ତ୍ତୀ ସମୟରେ ଏନସିଇଆରଟି ପକ୍ଷରୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପରେ ମଧ୍ୟ ଶାନ୍ତ ହୋଇନଥିଲେ ସୁପ୍ରିମକୋର୍ଟ ଏବଂ ଏ ବାବଦରେ ମାମଲା ଆଗକୁ ମଧ୍ୟ ଜାରି ରହିବ, ଇଏ ସୂଚନା ସାମ୍ନାକୁ ଆସିଲା। ସେହି ବାବଦରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଯେଉଁମାନେ ଇଏ ପ୍ରସଙ୍ଗ ଲିଖିତ ପଛରେ ସମ୍ପୃକ୍ତ ଥିଲେ, ସମ୍ପୃକ୍ତ ବିଶେଷଜ୍ଞମାନଙ୍କୁ ବ୍ଲାକଲିଷ୍ଟେଡ୍ କରାଯାଇଛି। ସୁପ୍ରିମକୋର୍ଟ ବେଶ ଖପ୍ପା ହୋଇଥିଲେ ଇଏ ବିଷୟକୁ ନେଇକି। ନ୍ୟାୟପାଳିକା ବା ବିଚାରପାଳିକାରେ ଭ୍ରଷ୍ଟାଚାରକୁ ନେଇ ଇଏ ପୁରା ପ୍ରସଙ୍ଗ ରହିଥିଲା। ଏନସିଇଆରଟିର ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନ ପୁସ୍ତକରେ ସ୍ଥାନ ପାଇଥିଲା ଇଏ ପ୍ରବନ୍ଧ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଖଫା ହୋଇଥିଲେ ସୁପ୍ରିମକୋର୍ଟ। ଯେଉଁ ବେଞ୍ଚ ମାନେ ରହିଛନ୍ତି, ସେମାନେ ମଧ୍ୟ ୟାକୁ ନେଇ ଆକ୍ରୋଶ ପ୍ରକାଶ କରିଥିଲେ, କ୍ଷୋଭ ବ୍ୟକ୍ତ କରିଥିଲେ ଏବଂ କ୍ଷମା ପ୍ରାର୍ଥନା ପରେ ମଧ୍ୟ ମାମଲା ରଫାଦଫା ହେବ ନାହିଁ, ବରଂ ମୋକଦ୍ଦମା ଆଗକୁ ବି ଜାରି ରହିବ, ଇଏ ସୂଚନା ସାମ୍ନାକୁ ଆସିଥିଲା। ଆଜି ଏହି ମାମଲାର ଗୋଟିଏ ଶୁଣାଣି କରାଯାଇଛି ଏବଂ ଏ ଶୁଣାଣିରେ ସୁପ୍ରିମକୋର୍ଟ ସମ୍ପୃକ୍ତ ବିଶେଷଜ୍ଞମାନଙ୍କୁ ବ୍ଲାକଲିଷ୍ଟେଡ୍ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଥିବା ଏବଂ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।